ଏଇଥର କୋଉଠି ଶୋଇଯାଇକିଲ? କହୁଛନ୍ତି ଶୋଇ ପଡ଼ିଦେବେ। କାହିଁକି ହୋ? ପଛ ପଟେ ବଡ଼ ବଡ଼ ହେଇଛି।
ଏଠି ତ ଜବରି ଖରା ମେଘ କିନ୍ତୁ ଏଠି ବାହାରୁଛି ହେଇନି ଦିନ ଯାକ ଏଠି ଜବରି ଜୋର ଖରା ଆସୁଛି, କଣ ଖରା ଆସୁଛି।
ପୁରୁଣା ଡାଇନିଂ ଏଥର ରଖା ହେଇଗଲା। ପୁରୁଣା ଡାଇନିଂଟା ପଠେଇଦେବା ଟିକେ ଗାଁକୁ। ନୂଆ ଆସିଛି ଏଗୁଡ଼ା ଆଜି। ମାମୁଁ ମାନେ ନିଜେ ଏଗୁଡ଼ା କରିଛନ୍ତି। ସବୁ ଶାଗୁଆନ କାଠ ରହିଛି। କଲର୍ ଫଲର୍ କରିକି ପୁରା ରେଡ଼ି। ଆଉ ଏଇ ଡିଜାଇନଟା ବହୁତ ଭଲ ଲାଗିଲା, ମାଛ ନାଇଁ, ମାଛ ଡିଜାଇନ।
ଆମର ଯୋଉ ଛୁଆ ହେଇଛି।
ମାଲଟା ନେଇକି ଯିବ ଆଉ।
ଆମର ଏଇଟା
ମାଲ ନେବେନି ଭାଇମାନେ, ତମ ଗାଡି ଗୁଡା ତମେ ଦବ।
ହଁ ମ, ଆଉ କଣ?
ସବୁ ଛାଡ଼ିଦେବେ ରଖୁ ଭାଇମାନେ। ଓ ଆଉ
ଏଇଟା ମାମୁଁ ମାନେ ଫ୍ରିରେ କରିକି ଦେଇଛନ୍ତି, ପଇସା କିଛି ନେଇନାହାନ୍ତି। ଗେଲି ଆଉ ଅଜା ଲାଗିଲାଣି। ହଁ।
ଏଇଗୁଡ଼ା ବହୁତ ମନ ପାଇଲା, ଏଇ ଦିଟା ଗୋଡ଼।
ହଁ।
ନା, ଏଇଗୁଡ଼ା ବହୁତ ମନ ପାଇଲା।
ତଳେ କଣ ଲାଗୁନି?
କୋଉଟା?
କି ତଳ ମଝି ଲାଗୁନି ତ?
ମଝିଟା?
ହଁ।
ନାଇଁ, ମଝିଟା ଟିକେ କମିକି ରହିବ।
ଆଁ?
ସେ ଲାଗିଲେ ଚଳେ, ନ ଲାଗିଲେ ଚଳେ। ସେଟା ଯଦି ଲାଗିଯିବ ଦି ପଟ ସାଇଡ୍ ହଲର ହଲର ଏମିତି।
ହଁ।
ଆଚ୍ଛା, ଆଉ ସିଏ ମିସ୍ କରିଛନ୍ତି, ସିଏ ଜାଣିନାହାନ୍ତି।
ଟିକେ ଲାଗିଲେ ଚଳିବ, ଲାଗିଲେ ଚଳିବ। ତଳ ପଟୁ ଟିକେ ମାରିଦେଲେ ସେଟା ଲାଗିବ। କେତେ ଦିଟା? ଏଇଗୁଡ଼ା ପୁରା ସବୁ ଟେକି ହେଇକି ରହୁଥିଲା ଏଇ ଯାଇକି। ସବୁ ମଜବୁତ ରଖା ହେବନି।
ଦେଇଦିଅ ଏକାଥରେ ମଜବୁତ କରି। ବୋଲ।
ଏପଟେ ଦିଟା, ଏପଟେ ଦିଟା।
କଣ ଅପା? ନାଇଁ, କିଛି ହବନି, କିଛି ହବନି, ମୋ ଇଚ୍ଛା। ନାଇଁ ଲୋ, କିଛି ହବନି। ଦେଖୁନୁ କେମିତି ହଉଛି ଆମ ଡାଇନିଂ। ଆମର ଯୋଉ ପୁରୁଣା ଡାଇନିଂ ନାଇଁ, ପୁରୁଣା ଡାଇନିଂଟା ଗାଁକୁ ଦେଇଦବା।
ତଳେ ତଳେ ଦେଇଦିଅ।
କଣ ହେଲା?
ଏପଟେ ଗୋଟେ, ଏପଟେ ଗୋଟେ।
ଦେ ମତେ କାକୁଡ଼ି ଦେ, ମୁଁ ଖାଇଦେବି। ଓହୋ।
ଛଅଟା ଚେୟାର ନା କଣ? ଆଜି କହୁଥିଲା ଛଅଟା ଚେୟାର।
କଣ କରିବୁ, ଛଅଟା ମେମ୍ବର ନାହାନ୍ତି, ଛଅ ଜାଗା ଦରକାର। ତାପରେ ମେମ୍ବର ଛଅଟା କାହାନ୍ତି, ଚାରିଟା ତ ମେମ୍ବର ଆମେ।
ଛଅଟା ମେମ୍ବର କିଛି ନାହିଁ, ଚାରିଟା କହିଲା।
ରେଡି ହେଇଗଲା। ଚେୟାର ଫିଟିଂ ହବ ଏବେ।
କାଠିଟା ଟିକେ ଏପଟକୁ ଯିବା ଆଉ।
କୋଉଠୁ?
ଏପଟ ଅଛି 4 ଇଞ୍ଚ, ଏପଟ ଅଛି 6 ଇଞ୍ଚ।
ହଁ, ସେଇଟା କଣ ଆମେ ଚଲେଇଦେବା। କଣ 4 ଇଞ୍ଚ 6 ଇଞ୍ଚରେ କଣ ଅଛି? ଏପଟକୁ ଯିବ।
କାଠିଟା ଭିଡ଼ା ହବ, ଆସିଲେ କାଠ ବାହାରିକି ଆଉ ହଁ।
ଲମ୍ବା ସୋଫାଟା ଧରିଲେ ଚେୟାର ପଡ଼ିବ।
କାଠ
ଆଉ ସିଙ୍ଗଲ ସୋଫା ଗୋଟେ ଏପଟକୁ ନେଇଯିବ ଆଉ।
ନାଇଁ, ନେଲେ ତ ଝିଅ ଚେୟାରଟା ପ୍ଲାଷ୍ଟିକ ଚେୟାରଟା ପକେଇଦବା।
ଦେଖିବି।
କାଠିଟା କାଠିଟା।
ସେଥିରୁ ଆଉ ଗୋଟେ ଆଣିଲେ ହେଇଯିବ। ସେଟା ସବୁ ଗାଛ ଗାଛ ହେଇଯାଇଛି। ହଁ।
ସେ ବାଡ଼େଇ ଦଉଛି
ଚଢି ଯାଉଛି ସବୁ ଦେଖିକି ଉପରେ।
କାଢିଦେବି।
ହଁ, ଆ ଦେଖିବୁ, ହେଇଗଲା, ଆସେ।
ହେଇଗଲା ତ ଧନ, ଆଉ ଡର ନାହିଁ, I ଧନ।
ଆସେ, ବସିବୁ, ଆସେ। ଆଉ ଭିଡ଼ିକି ଠିଆ ହବୁ ଯେ ଆଉ ଆ।
ଏଇଟା କୋଉଠି ପେଚ ପଇଲା? କୋଉଠି ପେଚ ଲଗେଇବା କହୁନ, ଲଗେଇଦବ ଡ୍ରିଲ୍ କରିକି।
କୋଉଠି? ଲଗେଇବୁ?
ଥରେ କୁହ, କୋଉଠି ପେଚ ଲଗେଇବା କହୁନ, ମୁଁ ଡ୍ରିଲ୍ କରି ଲଗେଇଦବ। ଠାକୁର ଗୋଟା ଟିକେ ଟିକେ ଆଣି।
ଏଇ ହାତ ରଖି ଖାଇଲେ ହବ ତାହେଲେ, ହାତ ଖାଇଦେଲା।
ହଁ।
ଏ ନିରୁ, ନିରୁ ଆଇଲୁ, ଏ ନିରୁ, ଏଇଟା ଆସ, ଏଇଟା।
ବସିକି ଗଲା, ପଡ଼ିବୁ। ଉଠୁନ।
ହେଲା ଗେଲି।
ଚେୟାରଟା ପଡ଼ିଗଲେ।
ଟିକେ ଦେଖିକି ଯିବ, ଆଇଲୁ।
ହୁଁ।
ଏ ଝିଅ, ଟିକେ ଦେଖିକି ଯିବ, ଆଇଲୁ।
ଚାଷ କରୁଛୁ।
ଏଇଟା ପ୍ଲାଷ୍ଟିକ ଚେୟାର ନୁହଁ।
ଏଇ ଝିଅ, ଏଇ ନେଲି।
ନୂଆ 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 କହିଦେ।
ଫଟୋ ଉଠେଇବା, ଫଟୋ ଉଠେଇ ଦବା।
ଓହ୍ଲେଇ ପାରିବୁନି ତୁ ସେଇଠୁ।
ଆମର ନୂଆ ଆସିଲା, ଆମର ନୂଆ।
ପଡିଯିବୁ, ପଡିଯିବୁ, ପଡିଯିବୁ। ନାଇଁ, ବସ୍ତା ବସ୍ତା।
କି ଖୁସି।
ଖୁସି ହେଇଯାଉଛି।
ହଁ।
ଆଚ୍ଛା, ଏଇ ଡାକିବ ଡାକିବ। କିଏ ଆଣିଦେଲେ? କିଏ ଆଣିଦେଲେ?
ମାମା ଆଣିଦେଲା, ଅଜା।
ଏଟା କିଏ ଆଣିଛନ୍ତି? ଅଜା।
ଦାଦା ପଠେଇ ଦେଇଛନ୍ତି ଦାଦା।
ଗଲା ଏଥର ୟା ଉପରେ ଛିଡ଼ା ହେଇକି ଏଇ ଉପରେ ଚଢିବ ଆଉ ହେଲା। ଏବେ ଘରଟା ସୁନ୍ଦର ଲାଗିଲା ହେଲି ନାଇଁ? ଏବେ ଘର ସୁନ୍ଦର ନା? ଠିକ ଅଛି। ତ ନୂଆ ଡାଇନିଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ ସମସ୍ତେ।
ଇଆଡ଼େ ଆଉ ନାହାନ୍ତି କେହି।
ଆଉ ଯଦି କାହାର ଏମିତି ଡାଇନିଂ ଦରକାର ମୋତେ କହିଲେ ମୁଁ ମାମୁଁମାନଙ୍କୁ କହିବି, ଅର୍ଡ଼ର ଦେଲେ ସେ କରିଦେବେ।
ବାପା ଗାଧେଇ ମାମୁଁ ଯୋଉ ଫୋନ କରିଛି, ଆଉ ସେମାନେ କେହି ଉଠେଇ ନାହାନ୍ତି।
ପିଓର ଶାଗୁଆନରେ ହେଇଛି।
ମୁଁ ଆସିଲା ବେଳକୁ କହିଲେ ମାମୁଁ ମୁଁ ଲଗେଇଲା ଆସିକି ଆଉ କିଏ ଉଠେଇଲେନି।
ଚାଲ, ଆଜି ଭିଡ଼ିଓରେ ଏତିକି। ମାମୁଁ ହେରିକା ଏବେ ଖାଇ ବସିଲେଣି।
ସେ କହିଲେନି।
ଦେଖା ହେବ ପୁଣି କାଲି ବ୍ଲଗ୍ରେ। Till then, bye, thank you.
ମୁଁ ନେଇକି ଆସିକି।